ଜ୍ଞାନ, କର୍ମ, ଭକ୍ତି, ଏଇ ତିନିଟି ମାର୍ଗକୁ ଛାଡ଼ିଦେଲେ ଜୀବର ଆଉ ଅବଲମ୍ବନୀୟ ମାର୍ଗ କିଛି ନାହିଁ। ଜ୍ଞାନ ମିଳେ ଆମକୁ ଭଗବତ ଗୀତାରୁ। କର୍ମ ବି ଅଛି, ଭକ୍ତି ବି ଅଛି, କିନ୍ତୁ ଗୀତା ହେଉଛି ଜ୍ଞାନ। ଗୀତା ହେଉଛି ଜ୍ଞାନ, ମହାଭାରତ ହେଉଛି ଜ୍ଞାନ ପ୍ରଦୀପ। ମହାଭାରତର ପ୍ରତ୍ୟେକ ଜାଗାରେ ଜ୍ଞାନ ମିଳେ। କର୍ମ ପାଇଁ ଆମକୁ ସାଧନୀୟ କର୍ମ ଶ୍ରୁତି ବା ବେଦ ଏବଂ କରଣୀୟ କର୍ମ ଯାହାକୁ ସମ୍ବିଧାନ ବା ବିଧାନ ବୋଲି କୁହାଯାଏ, ସଂହିତା ଗୁଡ଼ାକ। ଶ୍ରୁତି, ବେଦ, ଶ୍ରୁତି, ସଦାଚାର। ସ୍ମୃତି ପୁଣି ମସ୍ତିଷ୍କରେ ସବୁ ରଖିବା, ସତ୍ ଆଚାର। ସଦାଚାର ଭିତରେ ମାନସିକ, ବାଚସିକ, କାୟିକ ତିନି ପ୍ରକାର କର୍ମକୁ ବିଚାରପୂର୍ବକ ସମର୍ପିତ ଭାବରେ କରିବା ହେଲା ସଦାଚାର। ତାହେଲେ ସତ୍ସଙ୍ଗର ଆବଶ୍ୟକ, ସତ୍ଶାସ୍ତ୍ର ପଠନ, ସଜ୍ଜନମାନଙ୍କର ସଙ୍ଗତିରେ ବସିବା, ଭଲ କଥା ଶୁଣିବା, ପ୍ରଭୁଙ୍କର ଚିନ୍ତନ କରିବା, ମନନ କରିବା, ଭଜନ କରିବା, ଜପ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କର ପୂଜା ପାଠ, ସ୍ତୁତି ବନ୍ଦନ ପ୍ରାର୍ଥନା ଆଦି କରିବା ଏବଂ ପ୍ରଭୁଙ୍କର ମାର୍ଗରେ ନିଜ ଜୀବନକୁ ଅତିବାହିତ କରିବା। ଏଇଟା ହେଉଛି ମଣିଷ ଜନ୍ମର ମୂଳ ଲକ୍ଷ୍ୟ। ଜୀବାତ୍ମା ତାରଣେ ନର ଶରୀର ଧରାଧାମରେ। ଭଗବାନ ଆମକୁ ଯାହା ହଉ ମଣିଷ ଜନ୍ମ ଦେଇଛନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଜନ୍ତୁନାମ ନର ଜନ୍ମ ଦୁର୍ଲଭ ତରମ ତନ୍ମଧ୍ୟେ ମନୁଷ୍ୟତା। ଜନ୍ତୁମାନେ ଯେଉଁମାନେ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ଅଛନ୍ତି, ବୁଦ୍ଧିର ବିକାଶ ନାହିଁ, ଧର୍ମ ନାହିଁ, ପ୍ରାଜ୍ଞତା ନାହିଁ, ସେମାନେ ଜନ୍ତୁ, କେବଳ ଜୀବନ ନିର୍ବାହ କରିପାରିବେ। କିନ୍ତୁ ମଣିଷ ଜନ୍ତୁ ହେଲେ ମଧ୍ୟ ଶ୍ରେଷ୍ଠ ଜନ୍ତୁ। ଜନ୍ତୁନାମ ନରଜନ୍ମ ଦୁର୍ଲଭ ତରମ। ମଣିଷ ଜନ୍ମ ତହିରୁ ବହୁତ ଭଲ। ତାପରେ ମନୁଷ୍ୟତା। ମଣିଷ ଖୋଳରେ ରହିଗଲେ ଆମେ କେବଳ ମଣିଷ ହେବାନି। ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ ଲେଖନ୍ତି, ଏ ସଂସାରେ କା ନାହାନ୍ତି ମାନବ, ଅଛନ୍ତି ବି ଦେବ, ଅଛନ୍ତି ଦାନବ, ଆକୃତି ତାଙ୍କର ସମାନ ପ୍ରକାର, ବୁଦ୍ଧି ବୃତ୍ତି ଭିନ୍ନ ଭିନ୍ନ ପ୍ରକାର। ଆକୃତିରେ ସବୁ ସମାନ ଅଛି, କିନ୍ତୁ ଏ ମଣିଷ ଶରୀରରେ ମଣିଷ କିଏ ଈଶ୍ୱର ମାର୍ଗରେ ଚଲୁଛି, କିଏ ଦେବ ମାର୍ଗରେ ଚଲୁଛି, କିଏ ମଣିଷ ଦେବତା ମାର୍ଗରେ ଚଲୁଛି, କିଏ ଅସୁର ମାର୍ଗରେ ଚଲୁଛି, କିଏ ଅମଣିଷ ପଶୁ ମାର୍ଗରେ ଚଲୁଛି। ମଣିଷରକୁ ଦେଖି ଖାନ ପାନ, परिधान, वाणी पानी ठानी से इंसान का पता चल जाता है तो मनुष्य कैसा है। ତ ମନୁଷ୍ୟର ଜୀବନ ନିର୍ବାହ କରିବାର ଯେଉଁ ତରିକା ଅଛି, ସେଟା ଆମେ କେଉଁଠୁ ଜାଣିବା? ସାଧୁ ସଙ୍ଗରେ ନ ବସିଲେ ଜ୍ଞାନ ହେବନି। ଆଉ ଜ୍ଞାନ ନହେଲେ ଆମେ ଜାଣିପାରିବା। ପିତାମାତାଙ୍କର ସେବା କରିବା, ଗୋମାତା ସେବା କରିବା, ତୁଳସୀ ବୃକ୍ଷ ଅର୍ଚନ କରିବା, ସକାଳ ସଞ୍ଜରେ ଘରେ ଟିକେ ଦୀପଦାନ କରିବା, ହନୁମାନ ଚାଳିଶା କିମ୍ବା ରାମାୟଣ କିମ୍ବା ଭାଗବତ କିମ୍ବା ଭଗବତ ଗୀତା ପଠନ କରିବା। ଯଦି ବ୍ରାହ୍ମଣ ଲୋକ, ଶକ୍ତି ଅନୁସାରେ ତ୍ରିସନ୍ଧ୍ୟାରେ ହବନ କରିବେ।
ଯଦି ଅନ୍ୟ ବର୍ଣ୍ଣର ବ୍ୟକ୍ତି ହବନ କରେଇ ପାରିବେ, ସେଟା ବେଦ ମନ୍ତ୍ରରେ ହଉ, ଭାଗବତରେ ହଉ, ଗୀତାରେ ହଉ, ରାମାୟଣରେ ହଉ, ଯେଉଁ ବି ପ୍ରକାରେ। ତ ବଡ଼ ଲୋକଙ୍କୁ ସମ୍ମାନ ଦେବା ଏବଂ ସାନ ଲୋକଙ୍କୁ ସ୍ନେହ କରିବା, ଏହା ହେଉଛି ମାନବ ଧର୍ମର ପ୍ରକୃତ ଧର୍ମ। ଏଇଟା ମଧ୍ୟ ଆମେ ପାଳନ କରିବା କଥା, ଏଇଟା ପାଳନୀୟ। ଏବଂ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ବର୍ଣ୍ଣ ଏବଂ ଆଶ୍ରମର ବ୍ୟବସ୍ଥା ଅଛି, ତାକୁ ମାନିକି ଚଳିଲେ, ମାନିବା ଯୋଗୁଁ ଆମେ ମାନବ ନା, ଆମେ ତାକୁ ମାନିକି ଚଳିବା କଥା। ମନ ଇନ୍ଦ୍ରିୟ ଲାଳସାରେ, ସଙ୍ଗ ଦୋଷରେ, କୁତ୍ସିତ ଅଭ୍ୟାସ ଆମେ ଅନେକ ପଡ଼ିଛୁ। ଭୁଲ ତ ସମସ୍ତଙ୍କର ହୁଏ। ଭଲକୁ ଆପଣେଇବାର ମଧ୍ୟ କିଛି ଫରକ ପଡ଼ିବନି। ଅଳ୍ପ ଚେଷ୍ଟା କଲେ, ନିଜେ ଚାହିଁଲେ ଭଲକୁ ଆସିଯିବା। କାରଣ ପାପ ପୁଣ୍ୟର ଦୂରତା ବେଶୀ ନୁହଁ। ଛାୟା ତପୋ ବେଦ ବିଦୋ ବଦନ୍ତି। ବେଦବେତ୍ତମାନେ କହନ୍ତି, ଆଲୋକ ଏବଂ ଅନ୍ଧାର ଦୂରତା ଯେତିକି, ପାପ ପୁଣ୍ୟର ଦୂରତା ମଧ୍ୟ ସେତିକି। ମନକୁ ଆମେ ଯେଉଁ ପଟକୁ ନେବା, ସେଇ ପଟକୁ ଯିବା। ମୈତ୍ରେୟ ଉପନିଷଦ କହନ୍ତି, ମନ ହେବ ମନୁଷ୍ୟାଣାମ କାରଣಂ ବନ୍ଧମୋକ୍ଷୟୋ ବଦ୍ଧୈବ ବିଷୟା ସଙ୍ଗୀ ମୁକ୍ତୈର ନିର୍ବିଷୟ ମନଃ, ମୁକ୍ତୈର ନିର୍ବିଷୟ ମନଃ, ମୁକ୍ତୈର ନିର୍ବିଷୟ ମନଃ। ମନଃ ଏବ ମନୁଷ୍ୟାଣାମ କାରଣಂ ବନ୍ଧମୋକ୍ଷୟ। ବନ୍ଧନ ଏବଂ ମୁକ୍ତିର କାରଣ ହେଉଛି ମନ। ବଦ୍ଧୈବ ବିଷୟ ସଙ୍ଗୀ, ବିଷୟରେ ଆସକ୍ତ ହେଲେ, ଉପନିଷଦ କହୁଛନ୍ତି ନା, ତେନ ତ୍ୟକ୍ତେନ ଭୁଞ୍ଜିଥା ମା କସ୍ୟ ଗୃଧ୍ରକସ୍ୟ ସ୍ପିଧନ। ଈଶ୍ୱରଙ୍କର ସବୁକିଛି ସାମଗ୍ରୀ ଅଛି। ଯତ୍କିଞ୍ଚିତ ଜଗତ୍ୟାମ ଜଗତ ପରିବର୍ତ୍ତନଶୀଳ ଦୁନିଆରେ ଯାହା ଦେଖୁଛ, ଯାହା ଦେଖିପାରୁନ ମଧ୍ୟ, ଏସବୁ ସମ୍ପତ୍ତି ଈଶ୍ୱରଙ୍କର। ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗପୂର୍ବକ ଭୋଗ କର। ଉପଭୋଗ କଲେ, ଭୋଗରେ ଯଦି ତ୍ୟାଗ ଅଛି, ରୋଗ ହେବନି। ସାତ୍ବିକ ଆହାର ବିହାର ବିଚାର ବ୍ୟବହାର ଯଦି ଅଛି, ଆପଣ ସୁସ୍ଥ ସବଳ ଜୀବନଯାପନ। ପ୍ରାଣ ସନ୍ଧାରଣ କଲେ ସିନା ଆପଣ ତତ୍ତ୍ୱଜ୍ଞାନ ପାଇବେ। ଜୀବନ ଥିଲେ ସିନା, ମଲା ପରେ କ'ଣ ପାଇବେ କି? ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତୁ ଏବଂ ପ୍ରାଣ ସନ୍ଧାର୍ଯ୍ୟ ତତ୍ତ୍ୱ ଜିଜ୍ଞାସନୟ ଇତି ବିଶାଖା ଦତ୍ତ। ପ୍ରାଣକୁ ଧାରଣ କରନ୍ତୁ ତତ୍ତ୍ୱଜ୍ଞାନ ପାଇଁ। କି ଲାଭ ମହିରେ ବଞ୍ଚି ବଜରରେ କୁହୁଳି ସହସ୍ର ବର୍ଷ, ହଜାରେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, ସମାଜକୁ ଲୁଣ୍ଠନ କରି, ସମାଜର କିଛି ସେବା ନ କରି, ତାର ଜୀବନର କୌଣସି ମହତ୍ତ୍ୱ ଥାଏ ନାହିଁ। ସେଠ ଲେଖନ୍ତି, ପୁଣ୍ୟାତ୍ମାର ମୃତ୍ୟୁ ନୁହେଁ ମୃତ୍ୟୁରେ ଗଣନ, ପାପାତ୍ମା ଜୀବନ କିନ୍ତୁ ଜୀବନ୍ତ ମରଣ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ କରିବାକୁ ହେବ ଏବଂ ନିସ୍ୱାର୍ଥ ସେବା, ପରାର୍ଥରେ ଓ ପରମାର୍ଥରେ, ନିଜ ସ୍ୱାର୍ଥରେ କିଛି କରିବେନି। ରୋଟି, କପଡ଼େ, ମକାନ, ତିନିଟା ଜିନିଷ ପ୍ରଭୁ ଆମର ଲାଗି ଯଥା ଉଚିତ ଦେଇଦେଇଛନ୍। ପରର ଧନକୁ ଲୁଣ୍ଠନ କରବାଟା ବିଧି ନୁହେଁ। ଭଲ ମାର୍ଗରେ ଚଲବାର୍ ଲାଗି, ଭଲ ସଙ୍ଗତିରେ ରହିକରି, ସଦାଚାରୀ ହେଇକରି ଜୀବନଯାପନ କରବାର୍ ଲାଗି କହୁଛନ୍। ଆଉ ଭର୍ତ୍ତୃହରି ମଧ୍ୟ କହୁଛନ୍ ଯେ
ବେଲେଇ ରାୟପୁର ବେଲେଇରେ ରହେସନ୍।
ଭୋଗରେ ରୋଗ ଭୟ ରହେ। ଆମେ ଯଦି
ଚାକିରି କରୁଛେ। ଆଜି ଆମର
ଭୋଗ କରିବା, ରୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବା।
ତାଙ୍କର
ନିରୋଗୀ ଜୀବନଯାପନ କରିବା ପାଇଁ ଆମକୁ ऐसे ही भोजन करना चाहिए जो हित मित रीत। ଛାନ୍ଦୋଗ୍ୟୋପନିଷଦ କହନ୍ତି, ଆହାର ଶୁଦ୍ଧ ସତ୍ତ୍ୱ ଶୁଦ୍ଧି। ଆହାର ଶୁଦ୍ଧ ହେଲେ ଅନ୍ତଃକରଣ ଶୁଦ୍ଧ ହୁଏ। ତେଣୁକରି ऐसे ही भोजन करना चाहिए जो हित मित और रीत। ବିଚାର କରନ୍ତୁ ପ୍ରିୟ ପବିତ୍ରାତ୍ମା ବନ୍ଧୁଗଣ, ଆହାର ବ୍ୟବହାର ଏସବୁ ପାଳନ, ସବୁକିଛି ପାଳନ କରିବା, ସତ୍ୟ, ଶାନ୍ତି, ଦୟା, କ୍ଷମା ମାର୍ଗକୁ ଅବଲମ୍ବନ କରିବା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଗକୁ ପୁଣି ଅନ୍ୟ ପ୍ରୋସେସରେ ପ୍ରବଚନ କରିବା।